ଯାଜପୁରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। କେଉଁଠାରେ ଶିଶୁ ଅପୁଷ୍ଟିରେ ମୃତ୍ୟୁବରଣ କରୁଛି ତ ଆଉ କେଉଁଠି ରୋଗୀ ଡାକ୍ତରଖାନା ଆସିବାକୁ ଡରୁଛନ୍ତି। ଅବହେଳାର ଦୁଇଟି ଚିତ୍ର ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟ ସେବାକୁ ପଦାରେ ପକାଇଛି। ଘରୋଇ ହେଉ କି ସରକାରୀ ଡାକ୍ତରଖାନା, ସବୁଠି ସମାନ ଅବସ୍ଥା। ଯାଜପୁର ଟାଉନ ଥାନା ଅନ୍ତର୍ଗତ ବିରଜାପୁର ଅଞ୍ଚଳରୁ ଜଣେ ମହିଳା ଜୀବନ ଜ୍ୟୋତି ଚିକିତ୍ସାଳୟରେ ଅପରେସନ ପାଇଁ ଭର୍ତ୍ତି ହୋଇଥିଲେ। କିନ୍ତୁ ଡାକ୍ତର ପେଟ କାଟି ଅପରେସନ ଆରମ୍ଭ କରୁ କରୁ ପୁନର୍ବାର ସିଲେଇ କରି ରୋଗୀକୁ ଅନ୍ୟତ୍ର ନେଇଯିବାକୁ କହିଥିଲେ, ଯାହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇବା ସହ ସହରରେ କିପରି ଘରୋଇ ମେଡିକାଲ ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ତାହାର ପ୍ରମାଣ ପଦାରେ ପଡ଼ିଯାଇଛି।
ଆଜି ସକାଳ 9ଟା ବେଳେ ଏଠି ଆଡ଼ମିସନ୍ ଡେଟ୍ ଦେଇଥିଲେ ଜୀବନ ଜ୍ୟୋତି ବାଲା। ଆଉ ସେ ତାଙ୍କ ଆଡ଼ମିସନ୍ କଲି। ସେ ଡକ୍ଟର ଟାଇମ୍ ଦେଇଥିଲେ 3ଟା ବେଳେ ବିରଞ୍ଚି ମହାପାତ୍ର ଆଡ଼ମିସନ୍ ଯେଉଁ ମାନେ ଅପରେସନ୍ କରିବା ପାଇଁ। ତାପରେ ସେ ତ ଆସିଲେ 4ଟା ବେଳେ। ତାପରେ ଓଟିକି ନେଲା ପରେ ଆମେ ସବୁ ପଦାରେ ଅପେକ୍ଷା କରୁଛୁ। ଡାକିଲେ ଚିଲେଇକି, ଆସ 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 ଆସ। ଆମେ ଗଲାବେଳକୁ ସେ ଅଲରେଡ଼ି ସିଜରିଂ କରିଦେଇକି କାଟି ସାରିକି କହୁଛନ୍ତି, ନା ମୁଁ ପାରିବିନି। ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଗୋଟେ ପ୍ରକାର ଥିଲା, ଏଟା ଗୋଟେ ପ୍ରକାର, ମୁଁ ପାରିବିନି, କଟକ ନେଇଯା। ମୁଁ ଏବେ ଆମ୍ବୁଲାନ୍ସରେ ନେବି ମୋ ମିସେସ୍କୁ ଭୁବନେଶ୍ୱର। ଆଜି ବାଟରେ ଷ୍ଟିଚ୍ ଖୋଲିଯିବ କି ବାଟରେ ଗୋଟେ କ'ଣଟେ ହେବ। ସେଥିପାଇଁ ଆମେ ଜୀବନ ଜ୍ୟୋତିର ଯିଏ ତାଙ୍କର ଓନର ଅଛନ୍ତି, ପିଲାଟେ ଆମ ସାଙ୍ଗରେ ଯେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ, ଯେଉଁ ପିଲାର କଷ୍ଟ ବି ମୁଁ ଦେଇଦେବି, ସେ କେମିତି ଭୁବନେଶ୍ୱର ଆସି ଯାଜପୁରରେ ପହଞ୍ଚିବ ତାଇ ବି ମୁଁ କରିବି। କିନ୍ତୁ ସେ ପିଲାଟେ ବି ଆମକୁ ଏପର୍ଯ୍ୟନ୍ତ ଦେଇପାରିଲେନି।
ଆଉ ଏଠି ହେଇପାରିବନି, ଏଠି ସେ ପ୍ରକାର ମେଡ଼ିକାଲ ସୁବିଧା ସୁଯୋଗ ନାହିଁ। ଆଉ ବେଟର ଟ୍ରିଟମେଣ୍ଟ ପାଇଁ ଆପଣ ନେଇଯାଆନ୍ତୁ ଭୁବନେଶ୍ୱର, ନହେଲେ କଟକ ମେଡ଼ିକାଲ କିମ୍ବା ଭୁବନେଶ୍ୱର, ଏମିତି ନେଇଯାଆନ୍ତୁ ବୋଲି କହିଲେ। ମୁଁ ବର୍ତ୍ତମାନ କଟା ହେଇଛି, ବର୍ତ୍ତମାନ ନେଇକି ଯିବୁ କେମିତି? ମାନେ ଷ୍ଟିଚ୍ ଖୋଲିଯିବ, କ'ଣ କରିବ? ତ ସେ ମାଲିକକୁ କହିବାରୁ ସିଏ କହୁଛନ୍ତି ଆମ ପାଖରେ ଷ୍ଟାଫ୍ ନାହାନ୍ତି କାହାକୁ ସାଙ୍ଗରେ ନେଇକି ଯିବା ପାଇଁ।
ଖାଲି ଘରୋଇ ମେଡିକାଲ ନୁହେଁ, ସରକାରୀ ମେଡିକାଲରେ ବି ରୋଗୀ କିମ୍ବା ତାଙ୍କ ସହ ଆସୁଥିବା ଲୋକ ସୁରକ୍ଷିତ ନାହାନ୍ତି। ଯାଜପୁର ସଦର ଥାନା ଅନ୍ତର୍ଗତ ବରୁହାଁ ଅଞ୍ଚଳରୁ ତଫିଜୁଲ ରହମାନ ନାମକ ଅଟୋ ଚାଳକ ଜଣେ ଅସହାୟ ରୋଗୀକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। ପରେ ରୋଗୀକୁ ଡାକ୍ତରଙ୍କ ପାଖରେ ପହଞ୍ଚାଇବାକୁ ଯାଉଥିବା ବେଳେ ବାଟରେ ଗାଡ଼ି ରଖିବାରୁ ତାଙ୍କୁ ମେଡିକାଲ ସୁରକ୍ଷାକର୍ମୀ ଘେରିଯାଇ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏଥିରେ ଡ୍ରାଇଭର ଜଣକ ବିରୋଧ କରିବାରୁ ସୁରକ୍ଷାକର୍ମୀମାନେ ସଂଘବଦ୍ଧ ଭାବେ ଡ୍ରାଇଭରକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଛି। ଘରୋଇ ମେଡିକାଲରେ କେଉଁ ପରିସ୍ଥିତିରେ ଏପରି ଘଟିଲା ତାହାର ଯାଞ୍ଚ କରାଯିବା ସହ ସୁରକ୍ଷାକର୍ମୀଙ୍କୁ ଏପରି ଭୁଲ ନ କରିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ହାତ ଉଠେଇଲୁ, ଆଗେ ସେମାନେ ମାରିଛନ୍ତି, ହାତ ଲଗେଇଛି। ଆଉ ତିନି ଜଣ ଥିଲେ, ସେ ଦୌଡ଼ି ଆଇଲେ। ସେ ତିନି ଜଣ ଆସିଲା ପରେ ମୋତେ ଧରିଲେ, ମୁଁ ଜଣକୁ ଘୋଷାରିକି ନେଇକି ଗେଟ୍ ପଦାକୁ ପଳେଇ ଆଇଲି। ଚାରି ପାଞ୍ଚ ଜଣ ମିଶିକି ମାରିଲେ।
ଗାଡ଼ିଟା ନେଇକି ପେସେଣ୍ଟ ନେଇକି ଆସିଥିଲା। ସେ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ଟିକେଟ୍ କାଟିଲେ। ଟିକେଟ୍ କାଟି ଆଗେ ମେଡ଼ିକାଲରେ ପେସେଣ୍ଟକୁ ନେଇକି ସୁରକ୍ଷିତ ଭାବରେ ଆଗେ ବେଡ଼୍ ପାଖରେ ଛାଡ଼ିବେ। ଛାଡ଼ିକି ଆସିଲା ପରେ ସେ ବେଗ୍ଟା ନେଇକି ଯିବେ। ସେ ବେଗ୍ଟା ନେବା ଭିତରେ କହିଛନ୍ତି, ଗାଡ଼ିଟା କହିଲେ ଟିକେ ଆଗକୁ ଦିଅ। ସେ ଆଗକୁ ଦେଇକି ସାଇଡ଼୍ କରି ରଖିଛନ୍ତି। ରଖିଲା ପରେ ତାଙ୍କୁ ବିହେଭ୍ ଖରାପ କରିକି ତାଙ୍କୁ ସେଠୁ ତଣ୍ଟିଆ ପତ୍ର ମାରି ତାଙ୍କୁ ଆଣି ବ୍ରିଜ୍ ରାସ୍ତା ମେନ୍ ଗେଟ୍ ସାମ୍ନାରେ ବି ମୁଁ ଠିଆ ହେଇଛି, ଗୋଡ଼େଇ ଗୋଡ଼େଇ ବାଡ଼ିରେ ପିଟି ତାଙ୍କୁ ଏମିତି କରି ତାଙ୍କୁ ଖଣ୍ଡିଆ ଖାବରା କରିଛନ୍ତି।
ଘଟଣାଟି ଆପଣମାନଙ୍କ ମାଧ୍ୟମରେ ହିଁ ଜାଣିବାକୁ ପାଇଲି। ତା ବିଷୟରେ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କରିବୁ। ଯେତେ ସବୁ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ଅଛି, ସମସ୍ତେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଣ୍ଡରରେ ଆସୁଛନ୍ତି। ତାର ଇନ୍ସପେକ୍ଟିଂ ଅଥରିଟି ଆମର ହେଉଛନ୍ତି ADM medical. ସେ ଆମର ଇନ୍ସପେକ୍ସନ୍ କରି ଗୋଟେ ରିପୋର୍ଟ ଦେବେ ଯେଉଁ ପର୍ଟିକୁଲାର ଘଟଣା ଘଟିଛି। ସିକ୍ୟୁରିଟି ମାନଙ୍କର ଗୋଟେ ମନ୍ଥଲି ଆମେ ରୋଲ୍ କଲ୍ କରିବୁ ଆଉ ଯିଏ ସିକ୍ୟୁରିଟି ଏଜେନ୍ସି ନେଇଛି ତାକୁ କହିବୁ ସେ ବିହେଭିଅର ଚେଞ୍ଜ କରିବା ପାଇଁକି ଆଉ ପେସେଣ୍ଟ ଫ୍ରେଣ୍ଡଲି କରିବା ପାଇଁକି ସିକ୍ୟୁରିଟିମାନଙ୍କୁ ଆମେ ନିର୍ଦ୍ଦେଶନାମା ଦେଉଛୁ।
ଯାଜପୁର ଜିଲ୍ଲାରେ ଦିନକୁ ଦିନ ସ୍ୱାସ୍ଥ୍ୟ ସେବା ବିଗିଡ଼ିବାରେ ଲାଗିଛି। ରୋଗୀ ସେବା ପାଇଁ ଆସିବାକୁ ଭୟ କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।